ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳାରେ ଟ୍ରିପଲ ମର୍ଡରର ଗିରଫ। ଗରିଆପାଲି ଗାଁ ନିକଟ ପାଣିଟାଙ୍କି ଉପରେ ଲୁଚିଥିଲା ଅଭିଯୁକ୍ତ ରମେଶ ଗରିଆ। ବୁଧବାର ଘରୋଇ କଳିରୁ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀ, ବୋହୂ ଓ 4 ବର୍ଷର ନାତୁଣୀକୁ ହାତୁଡ଼ିରେ ପିଟି ପିଟି ମାରି ଦେଇଥିଲା। ପାଖଉଛି ରାଜ୍ୟସଭା ନିର୍ବାଚନ, ସବୁ କ୍ୟାମ୍ପରେ ସସ୍ପେନ୍ସ, ରୋଚକ ମୋଡ଼ରେ ସଂଖ୍ୟା ଖେଳ। ନବୀନ ନିବାସରେ ବିଜେଡି ବିଧାୟକଙ୍କ ତାଲିମ, କଂଗ୍ରେସକୁ କ୍ରସ୍ ଭୋଟିଂ ଭୟ। ବାଙ୍ଗାଲୋର ହୋଟେଲରେ 9 ବିଧାୟକ, ବିଜେପି ବିଧାୟକ ଆଜି ନେଇପାରନ୍ତି ତାଲିମ। ଏବଂ ହୁ ହୁ ହୋଇ ଜଳୁଛି ଶିମିଳିପାଳ। ବନଭଙ୍ଗା ବିଟ୍ ଅଞ୍ଚଳରେ ତୀବ୍ର ଗତିରେ ମାଡୁଛି ନିଆଁ। ବହୁ ଔଷଧୀୟ ବୃକ୍ଷ ଓ ଗୁଳ୍ମଲତା ପୋଡ଼ି ନଷ୍ଟ। ଏପଟେ ଖରାଦିନ ଆରମ୍ଭରୁ ନୟାଗଡ଼ ଜିଲ୍ଲାରେ ଜଳିଲାଣି ବିଭିନ୍ନ ଜଙ୍ଗଲ।